ସାଇଦେବା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦିଦି ଜଣେ, ସିଏ ତାଙ୍କର ନଅ ଦୀପ ଜାଳିକି କ'ଣ ଅନୁଭୂତି ହେଇଛି, ସେ ଆପଣମାନଙ୍କ ସହିତ ସେୟାର କରିବେ। ଦିଦି, ଏବେ ତ
ଓମ୍ ସାଇରାମ। ସାଇବାବାଙ୍କ ଅପାର କରୁଣାରୁ ମୋ ଜୀବନରେ ବି ବହୁତ କିଛି ଚମତ୍କାର ହେଇଛି, ସେଇଟା ସବୁ ମୁଁ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ସାଇବାବାଙ୍କ ବିଷୟରେ ଯେତେବେଳେ ମୁଁ ଶୁଣିଲି, ତାଙ୍କ ନଅ ଦୀପ କଥା ଶୁଣିଲି, ମୁଁ ବି ନଅ ଦୀପ ଜଳେଇବା ଷ୍ଟାର୍ଟ କଲି। ଯେଉଁଦିନ ଷ୍ଟାର୍ଟ କଲି, ତା ପରଦିନ ଆମ ଘରେ ଗୋଟେ ଅମୃତଭଣ୍ଡା ଥାଏ, ସେଥିରେ ଲେଖା ହେଇଥାଏ, ଇଂଲିଶ ଲେଟର୍ରେ ସାଇ ବୋଲିକି ଲେଖା ହେଇଥାଏ। ମୁଁ ଦେଖିଲି SAI ବୋଲିକି ଲେଖା ହେଇଥାଏ। ସେଇଟା ମୋ ଜୀବନର ପୁରା ପ୍ରଥମ ଚମତ୍କାର ବାବାଙ୍କର। ଆଉ ମୋ ପୁଅ ପାଇଁ ମୁଁ ସେ ନଅ ଦୀପ ଜାଳିଥିଲି। ମୋ ପୁଅର ଦେହ ବହୁତ ଖରାପ ଥିଲା, କ୍ଲାସ୍ ଭଲସେ କରିପାରିନଥିଲା, ତା'ର ଏକ୍ଜାମ୍ ବହୁତ ଖରାପ ଚାଲୁଥାଏ, ଆଉ ଗୋଟେ ଲାଷ୍ଟ ଏକ୍ଜାମ୍ ବାକି ଥାଏ। ତାପରେ ମୁଁ ନଅ ଦୀପ ଷ୍ଟାର୍ଟ କଲି ବାବାଙ୍କୁ ଜଣେଇକି। ଆଉ ଯେଉଁଦିନ ନଅ ଦୀପ ଶେଷ ହେଲା, ସେଇଦିନ ମୋ ପୁଅର ସେ ଏକ୍ଜାମ୍ଟା ଥିଲା। ସେ ଏକ୍ଜାମ୍ଟା, ତା'ର ଲାଷ୍ଟ ଏକ୍ଜାମ୍ଟା ବହୁତ ଭଲ ହେଲା। ଯେତିକି ଆଶା କରିନଥିଲି, ସେମିତି ରେଜଲ୍ଟ ବି ଆସିଲା। ଆଉ ତାପରେ ପୁଣି ମୋର ଜଣେ ରିଲେଟିଭ୍ ମାମୁଁ ହେବେ, ତାଙ୍କ କିଡ଼ନୀ ଖରାପର ଲାଷ୍ଟ ଷ୍ଟେଜ୍, ଡାଇଲୋସିସ୍ ଚାଲୁଛି ଏବେ। ଆଉ ଡାଇଲୋସିସ୍ ଚାଲିଲା ପରେ ମୁଁ ବାବାଙ୍କ ପାଖରେ ଜଣେଇକି ନଅ ଦୀପ ଜାଳିଲି ତାଙ୍କ ପାଇଁ। ସିଏ ଗୋଟେ ଜାଗାରୁ ଖବର ପାଇକି ଆୟୁର୍ବେଦିକର ମେଡ଼ିସିନ ଗୋଟେ ମିଳୁଛି, ସେଥିରେ କିଡ଼ନୀ ଡାଇଲୋସିସ୍ ହେଉଥିବା ପେସେଣ୍ଟ ମାନେ ବି ଭଲ ହେଇଯାଉଛନ୍ତି ବୋଲିକି ଜାଣିବାକୁ ପାଇଲୁ। ତାପରେ ସେ ମେଡ଼ିସିନ ଆଣିକି ସେ ଖାଇଲେ। ଖାଇଲା ପରେ ତାଙ୍କ କିଡ଼ନୀ ଡାଇଲୋସିସ୍ ଚାଲିଲା ପରେ ବି 2%, ଏବେ ଏ ଅଳ୍ପ ଦିନ ହେଲା ମୁଁ ନଅ ଦୀପ ଜାଳିଛି, କିନ୍ତୁ ତାଙ୍କ 2% କିଡ଼ନୀ ଡ୍ୟାମେଜଟା କମିଛି ବାବାଙ୍କ ଅପାର କରୁଣାରୁ। ମନରେ ବିଶ୍ୱାସ ଆଉ ଶ୍ରଦ୍ଧା ରଖିକି ଆପଣମାନେ ବି ଥରେ ପରୀକ୍ଷା କରନ୍ତୁ, ବାବାଙ୍କୁ ଶ୍ରଦ୍ଧା ରଖିକି ନଅ ଦୀପ ଜାଳନ୍ତୁ। ଆପଣମାନେ ବି ଜାଣିପାରିବେ ବାବା କେତେ ପ୍ରତ୍ୟକ୍ଷ ଭାବରେ ଡାକ ଶୁଣୁଛନ୍ତି ଆଉ ଆପଣଙ୍କର ମନସ୍କାମନା ପୂରଣ କରୁଛନ୍ତି। ଆପଣ ନିଜେ କଲେ ହିଁ ଜାଣିପାରିବେ। ଆପଣ ଥରେ ବିଶ୍ୱାସ ଆଉ ଶ୍ରଦ୍ଧାରେ କରିବେ, ଅବିଶ୍ୱାସ ମନରେ ରଖିଲେ କିଛି ବି ନାହିଁ। ସବୁବେଳେ ବିଶ୍ୱାସରେ ହିଁ ଭଗବାନ ମିଳନ୍ତି। ଆପଣମାନେ ବି କରନ୍ତୁ, ଜାଣିବେ। ଓମ୍ ସାଇରାମ।